ଦିନସାରା ଫୋନରେ ଲାଗି ରହିବା କେବଳ ଏକ ଅଭ୍ୟାସ ନୁହେଁ, ବରଂ ଏହା ସୁସ୍ଥତା, ଉତ୍ପାଦ କ୍ଷମତା ଓ ନିଦ୍ରାକୁକ୍ଷତି ପହଞ୍ଚାଇଥାଏ ବୋଲି ଡାକ୍ତର କହିଛନ୍ତି। ଆଜିର ଅତ୍ୟାଧୁନିକ ଦୁନିଆରେ ଆମ ମଧ୍ୟରୁ ଅନେକ ଲୋକ ସକାଳୁ ଉଠିବା ମାତ୍ରେ ଫୋନ୍ ସ୍କ୍ରୋଲ୍ କରିବା ଆରମ୍ଭ କରିଥାନ୍ତି। ଏମିତିକି ରାତିର ଶୋଇବା ପର୍ଯ୍ୟନ୍ତ ବି ସେମାନେ ମୋବାଇଲ ୟୁଜ୍ କରିଥାନ୍ତି। ଯଦିଓ ଏହି କ୍ଷତିକାରକ ଅଭ୍ୟାସ ମନୋରଞ୍ଜନ ଧର୍ମୀ ମନେ ହୋଇଥାଏ, କିନ୍ତୁ ଏହା ବ୍ୟକ୍ତିଠାରେ ଉତ୍ପାଦନ କ୍ଷମତା, ମାନସିକ ସ୍ୱାସ୍ଥ୍ୟ ଓ ନିଦ୍ରାର ଚକ୍ରକୁ ନଷ୍ଟ କରିଚାଲେ। ଡାକ୍ତର କହିଛନ୍ତି, ଏହି ଅଭ୍ୟାସ ପଛରେ ଥିବା ବୈଜ୍ଞାନିକକୁ ଦର୍ଶାଇବା ସହ ଏହି ଚକ୍ରକୁ ଭାଙ୍ଗିବାର ସରଳ ଉପାୟ ଜଣାଇଛନ୍ତି। ଯଦି ସକାଳୁ ଉଠି ତୁରନ୍ତ ମୋବାଇଲ ଦେଖିବା ଆରମ୍ଭ କରୁଥାନ୍ତି, ତେବେ ଅନେକ ଅନାବଶ୍ୟକ ଜିନିଷ ଗ୍ରହଣ କରୁଛନ୍ତି। ଫଳରେ ବ୍ୟକ୍ତି ତା ଜୀବନରେ ଦୈନନ୍ଦିନଯୋଜନା, ସାରାଦିନର କାର୍ଯ୍ୟ ଦକ୍ଷତା ଓ ଦୈନନ୍ଦିନଜୀବନର ଚକ୍ରକୁ ପ୍ରଭାବିତ କରିଥାନ୍ତି। ଫଳରେ ବ୍ୟକ୍ତି ଦିନରେ କରୁଥିବା ବିଭିନ୍ନ କାମ ତାଲିକାକୁ ଗୁରୁତ୍ୱ ଦେଇପାରିନଥାନ୍ତି। ତେବେ କେମିତି ଭାଙ୍ଗିବେ ଏହି ଅଭ୍ୟାସ? ଡାକ୍ତରଙ୍କ କହିବା ଅନୁସାରେ, ଏହି ଅଭ୍ୟାସ ସମଗ୍ର ସୁସ୍ଥତାକୁ ପ୍ରଭାବିତ କରିଥାଏ। ଏହି ସମୟରେ ଚିନ୍ତା ବଢ଼ାଇବା, ମୁଣ୍ଡବିନ୍ଧା ମଧ୍ୟ ବଢ଼ିଥାଏ। ଡାକ୍ତରଙ୍କ ମତରେ ଏହି ଚକ୍ରକୁ ଭାଙ୍ଗିବା ପାଇଁ ଏକ ସଂରଚିତ ରୁଟିନ୍ ସୃଷ୍ଟି କରିବା ଦରକାର। ଏହି ରୁଟିନ୍ରେ ସକାଳ ସ୍କ୍ରିନ୍ ମୁକ୍ତ ହେବା ଜରୁରୀ, ବରଂ ଦିନର ଆଲୋକ ସହ ଘରର ବିଭିନ୍ନ କୋଣ ଅନୁକୋଣକୁ ଏବଂ ପରିବାର ସହ ସମୟ ବିତାନ୍ତୁ। ପରିବାର ସଦସ୍ୟଙ୍କ ଗତିବିଧି ଲକ୍ଷ୍ୟ କରନ୍ତୁ। ରାତିରେ ସ୍କ୍ରିନ୍ ଏକ୍ସପୋଜକୁ ସୀମିତ କରନ୍ତୁ। ବିଶେଷ କରି ଶୋଇବା ପୂର୍ବରୁ ସ୍କ୍ରିନ୍ ଠାରୁ ଦୂରେଇ ରହିବା ଦ୍ୱାରା ନିଦ୍ରାର ଗୁଣବତ୍ତା ବଢ଼ିବା ସହ ଚାପ ହ୍ରାସ କରିପାରିବେ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।